ଢେଙ୍କାନାଳରୁ ମହାପ୍ରଭୁଙ୍କ ରଥ ଚକା ନେବା ପାଇଁ ଆସିଛନ୍ତି ଭକ୍ତ ଏବଂ ଆପଣ ଦେଖୁଛନ୍ତି ଢେଙ୍କାନାଳ ବଳଦେବ ଜୀଉ ମନ୍ଦିରକୁ ମହାପ୍ରଭୁଙ୍କର ବା ପ୍ରଭୁ ଯିଏ ବଡ଼ ଭାଇ ରହିଛନ୍ତି ଶ୍ରୀ ବଳଭଦ୍ର, ତାଙ୍କ ତାଳଧ୍ୱଜ ରଥର ଇଏ ହେଉଛି ସେଇ ଚକ। ସେଇ ଚକକୁ ନେବା ପାଇଁ ଆଜି ବଳଦେବ ଜୀଉ ମନ୍ଦିରରୁ ପ୍ରାୟ 18 ଜଣ ସଦସ୍ୟ ତାଙ୍କର ଆସିଛନ୍ତି ଏବଂ ଚକକୁ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଗ୍ରହଣ କରିଛନ୍ତି। ଏବଂ କେବଳ ଚକ କାହିଁକି, ଆମେ ଯଦି କହିବା କଣ ଗୁଜ ସହ ହଂସ ପଟା ମଧ୍ୟ ସାଥିରେ ନେଇ ସେମାନେ ଯାଉଛନ୍ତି ଏବଂ ଏହାକୁ ସ୍ଥାପନ କରିବେ ବଳଦେବଜୀଉ ମନ୍ଦିରରେ। ଏବଂ ଏହାକୁ ନେବା ପାଇଁ ତାଙ୍କର ସେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନିବେଦନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ମୁଖ୍ୟତଃ ଯୋଗାଇ ଦିଆଯାଇଥିଲା ଏବଂ ଆଜି ଯେତେବେଳେ ସେ ଏହାକୁ ନେଇକି ଯାଉଛନ୍ତି, ନଡ଼ିଆ ଭାଙ୍ଗି ତା ଦେହରେ ଫୁଲ ଚଢ଼ାଇ ତାକୁ ଅତ୍ୟନ୍ତ ବିନମ୍ରତାର ସହ, ଅତ୍ୟନ୍ତ ଯେମିତି ମହାପ୍ରଭୁଙ୍କୁ ସ୍ୱାଗତ କରାଯାଏ ନିଜ ସ୍ଥାନକୁ, ଯେହେତୁ ବଳଦେବ ଜୀଉ ମନ୍ଦିର ବଳଭଦ୍ରଙ୍କର ବୋଲି ଆମେ କହିଥାଏ, ବଳଭଦ୍ରଙ୍କର ତାହା ମେନ୍ ମୁଖ୍ୟ ସ୍ଥାନ, ତେଣୁକରି ସେଇ ସ୍ଥାନକୁ ସେ ନେଇ ଯାଉଛନ୍ତି। ଏବଂ ଆମ ସାଙ୍ଗରେ ଅଛନ୍ତି ତାଙ୍କର କମିଟିର ସଦସ୍ୟ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା।
ଶ୍ରୀମନ୍ଦିରରୁ, ଶ୍ରୀକ୍ଷେତ୍ରରୁ ପ୍ରଭୁ ବଳଭଦ୍ର ବଡ଼ ଭାଇ ବଡ଼ ଠାକୁରଙ୍କର ରଥ, ଯେଉଁ ରଥ ତାଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବୋହି ଆଣେ, ପୁଣି କୋଟି କୋଟି ଭକ୍ତଙ୍କ ସହିତ ତାଙ୍କୁ ପୁଣି ଶ୍ରୀମନ୍ଦିର ପାଖକୁ ନେଇଯାଏ, ସେଇ ଚକ ଶ୍ରୀ ଚକ ଆଜି ଆମ ଢେଙ୍କାନାଳକୁ ଆସିବ। ଆମର ହେଉଛି ଢେଙ୍କାନାଳ ହେଉଛି ବଳରାମଙ୍କର କ୍ଷେତ୍ର। ଓଡ଼ିଶାରେ ତିନୋଟି ବଡ଼ ଭାଇଙ୍କ ବଡ଼ ଠାକୁରଙ୍କ କ୍ଷେତ୍ର ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର। ସେଥିରେ ଢେଙ୍କାନାଳ ଅନ୍ୟତମ। ଆଜି ବଡ଼ ଠାକୁରଙ୍କର ସେଇ ଶ୍ରୀ ଚକ ଆଜି ଆମର ବଡ଼ ଦେଉଳର ପ୍ରଭୁ ଶ୍ରୀ ବଳରାମଙ୍କ ପାଖକୁ ଯାଉଛି। ଢେଙ୍କାନାଳରେ ଆମେ ଏଠି ମଧ୍ୟ ଜିଲ୍ଲା ପ୍ରଶାସନର, ଜିଲ୍ଲାପାଳଙ୍କର ଏବଂ ପୂର୍ବତନ ଯେ ଶ୍ରୀମନ୍ଦିର ପ୍ରଶାସକ ଆମର ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କର ତାଙ୍କର ସହଯୋଗ କ୍ରମେ ଆଜି ଆମେ ଏ ଚକଟି ପ୍ରାପ୍ତି ହେଇଛୁ ଜିଲ୍ଲା ଯେଉଁ ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ। ଏବଂ ଜିଲ୍ଲାପାଳ, ଆମର ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ଜିଲ୍ଲାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭବ୍ୟ ସ୍ୱାଗତ କରିବା ପାଇଁ। ଆଧ୍ୟାତ୍ମିକ ଭାବଧାରା, ସଂକୀର୍ତ୍ତନ, ଘଣ୍ଟ କୀର୍ତ୍ତନ, ମହୁଳି ତାଳ ତଳ ନାଚ ଗୀତରେ ଅପେକ୍ଷା ରଖିଛନ୍ତି। ଆମେ ଯେତେ ଶୀଘ୍ର ପହଞ୍ଚିବୁ, ଉତ୍କଣ୍ଠା ପ୍ରକାଶ ପାଉଛି ଯେ ପ୍ରଭୁଙ୍କର ରଥ ଚକ କେତେବେଳେ ଆସିକି ଆମ ପାଖରେ ପହଞ୍ଚିବ।
ବଳଭଦ୍ରଙ୍କର ବଳଦେବ ଜୀଉ ମନ୍ଦିରରେ କ'ଣ ତାଙ୍କର ରହିଛି, ମୁଖ୍ୟତଃ ମାହାତ୍ମ୍ୟ କ'ଣ ରହିଛି?
ଆମର ଯେଉଁ ବଳରାମ ଅଛନ୍ତି, ଢେଙ୍କାନାଳରେ ବଳରାମ ଅଛନ୍ତି, ସେ ହେଉଛନ୍ତି ଦ୍ୱାପର ଯୁଗର କୃଷ୍ଣ ବଳରାମ ଏବଂ ସାଙ୍ଗରେ ରୁକ୍ମିଣୀ ଅଛନ୍ତି, ମା ସୁଭଦ୍ରା ଅଛନ୍ତି କାମ୍ପିଲ୍ୟବାସିନୀ। ଏବଂ ସେ ବିଶେଷ ରାଜରାଜେଶ୍ୱର ବେଶ ହେଉଛନ୍ତି ବଳରାମ, ଯାହାଙ୍କର ନିଶ ମଧ୍ୟ ଅଛି। ଏଠି ଆପଣ ଓଡ଼ିଶାରେ ଆଉ କୌଣସି ବଳରାମଙ୍କର ନିଶ ଦେଖିବେ ନାହିଁ, କିନ୍ତୁ ଆମ ଠାକୁରଙ୍କର ପାଷାଣ ବିଗ୍ରହ ଧବଳ କାନ୍ତି ସ୍ୱରୂପ, ଯିଏକି ରଥଯାତ୍ରା କରନ୍ତି ନାହିଁ, କିନ୍ତୁ ତାଙ୍କର ପାଷାଣ ଏ ଯେଉଁ ବିଗ୍ରହ ସ୍ମାରକୀ ସ୍ୱରୂପ ରଥଯାତ୍ରା କରନ୍ତି। ପତିତ ପାବନ ଜଗନ୍ନାଥ ଆମର ସେଠି ରଥଯାତ୍ରା କରନ୍ତି। ତେଣୁ ସେଇ ବଳରାମଙ୍କ ମହାପ୍ରଭୁଙ୍କର ଐତିହ୍ୟ ଏବଂ ସେ ହେଉଛନ୍ତି କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲେ, ସମଗ୍ର ଏ ଯେଉଁ ଶ୍ରୀକ୍ଷେତ୍ରରେ ସବୁ ଦେବାଦେବୀମାନେ ପାତାଳି ହେଉଥିଲେ, ସେତେବେଳେ ମଧ୍ୟ ଆମର ବଡ଼ ଠାକୁର ଲୁଚିଥିଲେ ଏବଂ ତାଙ୍କୁ ଅଣାଯାଇକି ପରେ ରାଜା ସେଠି ଆମର ବଳ ଢେଙ୍କାନାଳ ଟାଉନ ସ୍ଥିତ ବଳରାମ ମନ୍ଦିର ପାଖରେ ବିରାଜମାନ କରିଥିଲେ।
ଏତେ ଖୁସି ଗୋଟେ ମହାପ୍ରଭୁଙ୍କର ଯେଉଁଥିରେ ମହାପ୍ରଭୁ ବିରାଜମାନ କରିଥିଲେ, ଯେଉଁଥିରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରିଥିଲେ, ତାହାକୁ ଆଜି ଆପଣ ସାଥିରେ ନେଇକି ଯିବେ।
ଇଏ ପରମ ସୌଭାଗ୍ୟର କଥା ଆମ ପାଇଁ ଯେ ଆଜି ଢେଙ୍କାନାଳ ପୁରୀ ଶ୍ରୀକ୍ଷେତ୍ର ହେବାକୁ ଯାଉଛି। ଜଗତର ନାଥ ଜଗନ୍ନାଥଙ୍କର ପରମ କୃପାରୁ ଆମେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଶ୍ରୀଚକକୁ ଆଜି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଢେଙ୍କାନାଳ ଜନସାଧାରଣ ଆଜି ଆସି ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆମେ ଗ୍ରହଣ କରିଛୁ। ଏବଂ ସାରା ଢେଙ୍କାନାଳ ଆଜି ଜଗନ୍ନାଥମୟ ହୋଇଯାଇଛି, ବଳରାମମୟ ହୋଇଯାଇଛି। ଏବଂ ସାରା ଢେଙ୍କାନାଳ ସହରର ଉପକଣ୍ଠରେ ଢେଙ୍କାନାଳର ସହସ୍ର ଜନତା ହରିବୋଲ ହୁଳହୁଳି ଦେଇ ଏଇ ଶ୍ରୀ ରଥଙ୍କର ଚକକୁ ଢେଙ୍କାନାଳକୁ ଭବ୍ୟ ସ୍ୱାଗତ କରିବେ।
ଯେହେତୁ ମହାପ୍ରଭୁଙ୍କର ଏଇ ଯେଉଁ ଚକ ଆପଣ ଦେଖୁଛନ୍ତି, ଚକ ଯେତେବେଳେ ଯିବ ଢେଙ୍କାନାଳ ସହରରେ ପ୍ରବେଶ କରିବ, ସହର ବାସିନ୍ଦା ସମସ୍ତେ ଏକତ୍ରିତ ହେବେ ଏବଂ ଘଣ୍ଟ ଘଣ୍ଟା ହୁଳହୁଳି ସଂକୀର୍ତ୍ତନ ଆଦିରେ ଫାଟି ପଡ଼ିବ ସମଗ୍ର ଅଞ୍ଚଳ। ଏବଂ ଏହାକୁ ନେଇ ଯେଉଁ ବଳଦେବ ଜୀଉ ମନ୍ଦିରର ମୁଖ୍ୟ ଦ୍ୱାର ଭିତର ପଟେ ଏହାକୁ ସ୍ଥାପନ କରାଯିବ ଏବଂ ଏ ନେଇ ଢେଙ୍କାନାଳବାସୀଙ୍କର ମଧ୍ୟ ଅପେକ୍ଷା ରହିଛି ଏବଂ ସମସ୍ତଙ୍କର ମଧ୍ୟ ସେ ନେଇ ଉତ୍କଣ୍ଠା ମଧ୍ୟ ବଢ଼ୁଛି ବୋଲି ଆମେ ଯାହା ସୂଚନା ମିଳିଛି।